ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆସିଲା ଏକ ନିଯୁକ୍ତି। ଉଭୟ ପୁରୁଷ ଓ ମହିଳା ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ ଦେଖନ୍ତୁ, 11 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ପୋଷ୍ଟ ଦେଖନ୍ତୁ, ତିନି ପ୍ରକାର ପୋଷ୍ଟ ଅଛି ଏଠିରେ। ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆମ ତ ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଏଜ୍ ଲିମିଟ୍ କେତେ ଅଛି, ଆପଣଙ୍କ କ୍ୱାଲିଫିକେସନ୍ କେତେ ଅଛି, ମୁଁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏମିତି ଭଲ ଭଲ ଭିଡ଼ିଓ ଆମ ଏଇ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ନୋଟିଫିକେସନ୍ଟି କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନାମ ରହୁଛି ଦେଖନ୍ତୁ ଆପଣଙ୍କ Office of the District Court, Nabarangpur. ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ଟାଇପ୍ ଅଫ୍ ଜବ୍ ରହିଛି ଦେଖନ୍ତୁ ଆପଣଙ୍କ ପରମାନେଣ୍ଟ। ଆପଣଙ୍କ କ୍ୟାଟେଗୋରୀ ଦେଖନ୍ତୁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କ ନେମ୍ ଅଫ୍ the post କ'ଣ ରହିଛି ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ the post ରହିଛି ଦେଖନ୍ତୁ ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ରେ ରହିଛି। ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଆପଣଙ୍କ ଓଡ଼ିଶା ଭିତରେ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି? ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 11 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidate must have complete graduate +3 in any stream. ଆପଣ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି any stream, arts, science, commerce, ଯେଉଁଥିରେ ବି ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ଆପଣଙ୍କ ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ତ ଦେଖନ୍ତୁ, age relaxation as per government ରୁଲ୍ରେ କ'ଣ ରହିଛି? ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ରେ ରହିଛି ଦେଖନ୍ତୁ, ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି ଓ ବା PWD, ST, SC ଲାଗି ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଚାଲି ଜାଣିବା ସାଲେରୀ ବିଷୟରେ, ଆପଣଙ୍କ ଦରମା କେତେ ରହିଛି। ଆପଣଙ୍କ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 25,500 ଟଙ୍କାରୁ ଆପଣଙ୍କ 81,100 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲେରୀ ରହିଛି। ତ ଦେଖନ୍ତୁ, ଜୁନିୟର କ୍ଲର୍କ ଲାଗି ଦେଖନ୍ତୁ 19,900 ଟଙ୍କାରୁ ଆପଣଙ୍କ 63,200 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲେରୀ ରହିଛି। ତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଲାଗି ଦେଖନ୍ତୁ 19,900ରୁ ଆପଣଙ୍କ 63,200 ଟଙ୍କା ଆପଣଙ୍କ ଦରମା ରହିଛି। ତ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କ କେମିତି ହେବ। ଦେଖନ୍ତୁ, ଆପଣଙ୍କ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 100 ମାର୍କର ଆପଣଙ୍କ 2 ଘଣ୍ଟାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କ ଦେଖନ୍ତୁ, ଆରିଥମେଟିକ୍ରେ 100 ମାର୍କରେ 100 ମାର୍କ ପଡ଼ିବ, ଆପଣଙ୍କ 2 ଘଣ୍ଟାରେ ସେଟା ବି ଆପଣଙ୍କ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କ ଜେନେରାଲ ନଲେଜରେ ଦେଖନ୍ତୁ 100ଟା 100 ମାର୍କର ପଡ଼ିବ, ଆପଣଙ୍କ 2 ଘଣ୍ଟାରେ ଆପଣ ଦେବାକୁ ପଡ଼ିବ ଏକ୍ଜାମ୍ଟି। ଦେଖନ୍ତୁ, ପାର୍ଟ 2, ପାର୍ଟ 2ରେ କ'ଣ ରହିଛି ଆପଣଙ୍କ? ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ପ୍ରାକ୍ଟିକାଲ 100 ମାର୍କର ହେବ ସେଟା ବି। ଆପଣଙ୍କ ପାର୍ଟ 3ରେ ଆପଣଙ୍କ ଦେଖନ୍ତୁ ଭିଭା ଟେଷ୍ଟ ଆପଣଙ୍କ ସେଠିରେ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, କେତେ ଭ୍ୟାକେନ୍ସି ଅଛି। ଆପଣଙ୍କ ଷ୍ଟେନୋଗ୍ରାଫରରେ ଦେଖନ୍ତୁ ତିନିଟି ପୋଷ୍ଟ ଅଛି। ଆପଣଙ୍କ ଜୁନିୟର କ୍ଲର୍କରେ ଦେଖନ୍ତୁ 11ଟି ପୋଷ୍ଟ ଅଛି। ଆପଣଙ୍କ ଜୁନିୟର ଟାଇପିଷ୍ଟରେ ଦେଖନ୍ତୁ ତିନିଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଆପଣଙ୍କ ଆପ୍ଲିକେସନ୍ ଫିଜ୍ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC ବା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି ଏଠାରେ ଫ୍ରି ରହିଛି।
ଆପଣଙ୍କ PhD କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ST, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ତ ସମସ୍ତେ ଏ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ତ ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ? ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କ ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍। ଆପଣଙ୍କ ସେକେଣ୍ଡରେ ଦେଖନ୍ତୁ, certificate indicating the date of birth, ଆପଣଙ୍କ 10thର ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଥାର୍ଡ଼ରେ ଲାଗୁଛି ଦେଖନ୍ତୁ, two recent colour size passport size photo ଆପଣ ଦେଇଦେବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ୱାନ୍ ID proof, voter କିମ୍ବା ଆଧାର କିମ୍ବା ପାନ୍ କାର୍ଡ଼ ଆପଣ ଏଠିରେ ଦେଇଦେବେ ID proof ଲାଗି। ଆପଣ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର କରୁଛି। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏଠାରେ ଦରକାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ଆପଣ ଯେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, ଆପଣଙ୍କ 11 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନି। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ନୋଟିଫିକେସନ୍ଟି କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡେଟ୍ଟି ମେନସନ୍ ଅଛି। ଆପଣଙ୍କ Office of the District Judge, Nabarangpur, ଆପଣଙ୍କ ଡେଟ୍ ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ପୋଷ୍ଟ ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ, ଦେଖନ୍ତୁ, ସବୁ ମେନସନ୍ ଅଛି। ଆପଣଙ୍କ ସ୍ୟାଲେରୀ ଏଠାରେ ମେନସନ୍ ଅଛି। ଆପଣଙ୍କ ଏଠାରେ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କ ମେନସନ୍ ଅଛି। ସବୁ ଯାଇ ଦେଖିନେବେ ଫ୍ରେଣ୍ଡ ଡିଟେଲ୍ସ। ମୁଁ ଡିସ୍କ୍ରିପସନ୍ରେ ଏହାର PDF link ଦେଇଦେବି। ତ ଦେଖନ୍ତୁ, ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ବି ଏଠାରେ ମେନସନ୍ ଅଛି। ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ଆପଣଙ୍କ ଏଜ୍ ଲିମିଟ୍ ବି ଏଠାରେ ମେନସନ୍ ଅଛି। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କ କେମିତି ହେବ, ସବୁ ଡିଟେଲ୍ସ ଏଠାରେ ଅଛି। ଦେଖିନେବେ ଆପଣ ଫ୍ରେଣ୍ଡସ୍ ଯାଇ। ଦେଖନ୍ତୁ, ତ ଦେଖନ୍ତୁ, ଲାଷ୍ଟ ପେଜ୍କୁ ଆସିବେ ଆପଣ। ଏଇ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ କ୍ୟାଣ୍ଡିଡେଟ୍ ଆପଣଙ୍କ ନାଁ ଦେବେ, ଏଠାରେ ଆପଣଙ୍କ ଫାଦର୍ସ ନେମ୍ ଦେବେ, ଏଠାରେ ଆପଣଙ୍କ ମେଲ୍ କି ଫିମେଲ୍ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ବି ଏଠାରେ ଦେଇଦେବେ। ଏଠାରେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣ HSC certificate ଦେଇଦେବେ, ଆପଣଙ୍କ 10th certificate ଦେବେ, ଆପଣଙ୍କ ପାସିଂ ଇୟର୍, ଆପଣଙ୍କ ଫୁଲ୍ ମାର୍କ ଦେଇଦେବେ ଏଠାରେ। ଏଠାରେ ସବୁ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯୋଗ୍ୟତା ହିସାବରେ ଆପଣ ଫିଲ୍ଅପ୍ କରିନେବେ। ଆପଣ କେଉଁ ପୋଷ୍ଟ ପକାଉଛନ୍ତି, ସେ ଯୋଗ୍ୟତା ହିସାବରେ ଆପଣ ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିଦେବେ। ଆପଣଙ୍କ ରିଲିଜିଅନ୍, ନ୍ୟାସନାଲିଟି ସବୁ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ପ୍ଲେସ୍ର ନାଁ ଦେଇଦେବେ, ଏଠାରେ ଡେଟ୍ ଦେଇଦେବେ, ଏଠାରେ ଆପଣଙ୍କ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଲା ପରେ ଫ୍ରେଣ୍ଡସ୍, ଆପ୍ଲାଏ କରିପାରିବେ କିମ୍ବା ଆପଣ ପୋଷ୍ଟ ଅଫିସକୁ ଯାଇ ବି ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।